ଅନେକ ବର୍ଷ ତଳର କଥା। ହିମାଳୟର ପାଦଦେଶରେ ଜଣେ ମହାତ୍ମା ତପସ୍ୟା କରୁଥିଲେ। ତାଙ୍କ ତପସ୍ୟା ପୂର୍ଣ୍ଣ ହେବା ପରେ ସେ ଭ୍ରମଣ କରିବା ଉଦ୍ଦେଶ୍ୟରେ ବାହାରିଗଲେ। ଭ୍ରମଣ କରୁ କରୁ ସେ ଗୋଟିଏ ଗାଁରେ ପହଞ୍ଚିଲେ। ସନ୍ଧ୍ୟା ହୋଇଯିବାରୁ ସେ ନିକଟରେ ଥିବା ଗୋଟିଏ ଘରକୁ ବିଶ୍ରାମ ନେବା ପାଇଁ ଗଲେ। ସେଇଠି ଜଣେ ବ୍ୟବସାୟୀ ଏକାକୀ ରହୁଥିଲେ। ମହାତ୍ମା ସେ ବ୍ୟବସାୟୀଙ୍କୁ ଆଗ୍ରହର ସହିତ ପଚାରିଲେ,
ହେ ପୁତ୍ର, କ'ଣ ଆଜି ତୁମେ ମୋତେ ତୁମ ଘରେ ଆଶ୍ରୟ ଦେଇପାରିବ? ମୁଁ ଖୁବ୍ କ୍ଳାନ୍ତ ଅନୁଭବ କରୁଛି।
କାହିଁକି ନୁହେଁ ମହାତ୍ମା? ଯଦି ଆପଣ ମୋ ଘରେ ବିଶ୍ରାମ ନିଅନ୍ତି, ତେବେ ମୁଁ ମୋ ନିଜକୁ ଖୁବ୍ ଭାଗ୍ୟଶାଳୀ ମନେ କରିବି।
ବ୍ୟବସାୟୀ ଜଣକ ଖୁବ୍ ଆଦର ସତ୍କାର କଲେ। ତାଙ୍କର ଭୋଜନର ଉତ୍ତମ ପ୍ରବନ୍ଧ ମଧ୍ୟ କରିଲେ। ତହିଁ ଆର ଦିନ ଯେତେବେଳେ ମହାତ୍ମା ବିଦାୟ ନେବାକୁ ବାହାରିଥାନ୍ତି, ସେ ବ୍ୟବସାୟୀଙ୍କୁ ନିଜ ପାଖକୁ ଡାକିଲେ।
ପୁତ୍ର, ତୁମେ ମୋର ଆତିଥ୍ୟତାରେ କୌଣସି ତ୍ରୁଟି ରଖିନାହଁ। ମୁଁ ତୁମ ସେବାରେ ଖୁବ୍ ପ୍ରସନ୍ନ। ସେଥିପାଇଁ ମୁଁ ତୁମକୁ ତିନୋଟି ବର ଦେବାକୁ ଚାହୁଁଛି। କୁହ, ତୁମର ଅଭିପ୍ରାୟ ମୋତେ ନିସଙ୍କୋଚରେ କୁହ।
ବ୍ୟବସାୟୀ ଜଣକ ଏକଥା ଶୁଣି ଖୁବ୍ ଖୁସି ହେଇ କହିଲେ,
ହେ ମହାତ୍ମା, ମୋତେ ପ୍ରଥମ ବରରେ 100 ବର୍ଷର ଆୟୁଷ ଦିଅନ୍ତୁ। ଦ୍ୱିତୀୟ ବରରେ ମୋତେ ଏହି ଆଶୀର୍ବାଦ ଦିଅନ୍ତୁ କି ମୋର ବ୍ୟବସାୟ ସର୍ବଦା ସଫଳତାର ସହ ସୁଚାରୁ ରୂପେ ଚାଲୁ। ଏବଂ ତୃତୀୟ ବରରେ ଆପଣ ଯେଉଁ ଖଟ ଉପରେ ବିଶ୍ରାମ ନେଉଥିଲେ, ସେ ଖଟ ଉପରେ ଯିଏ କେହି ବି ବସିବେ, ସେ ମୋ ବିନା ଅନୁମତିରେ ଏଠାରୁ ଉଠିକି ଯାଇ ନପାରନ୍ତି ଯେପରି, ମୋତେ ସେହି ବର ଦିଅନ୍ତୁ ମହାତ୍ମା।
ତୁମର ସବୁ ଇଚ୍ଛା ପୂର୍ଣ୍ଣ ହେଉ ପୁତ୍ର।
ଏତିକି କହି ମହାତ୍ମା ଜଣକ ବିଦାୟ ନେଇ ସେଠାରୁ ଚାଲିଗଲେ। ଦିନ ପରେ ଦିନ, ମାସ ପରେ ମାସ, ଆଉ ବର୍ଷ ପରେ ବର୍ଷ ଏଇମିତି ସମୟ ବିତି ଚାଲିଲା। ସାଧୁ ମହାତ୍ମା କହିବା ମୁତାବକ ବ୍ୟବସାୟୀ ଜଣକ ଖୁବ୍ ସଫଳତା ଲାଭ କରୁଥାନ୍ତି। ତା ସାଙ୍ଗକୁ ନିଜର 100 ବର୍ଷ ଆୟୁଷ ପୂରଣ ମଧ୍ୟ କରିସାରିଥାନ୍ତି। ଦିନକର କଥା, ବ୍ୟବସାୟୀଙ୍କ ଘରେ ଯମରାଜ ଆସି ପ୍ରକଟ ହେଲେ। ହେ ମାନବ, ତୁମର ଆୟୁଷ ଶେଷ ହୋଇସାରିଛି। ଏବେ ତୁମକୁ ମୋ ସହିତ ଯମପୁରକୁ ଯିବାକୁ ପଡ଼ିବ।
ପ୍ରଭୁ, ଆପଣ ପ୍ରଥମ କରି ମୋ ଘରକୁ ଆସିଛନ୍ତି। କିଛି ସମୟ ପାଇଁ ଏଇ ଖଟ ଉପରେ ବସି ବିଶ୍ରାମ କରନ୍ତୁ।
ଯମରାଜ ବ୍ୟବସାୟୀଙ୍କ କଥା ମାନି ଖଟ ଉପରେ ବସିଗଲେ। ଏବେ ଯମରାଜ କହିଲେ, ତେବେ ପୁତ୍ର, ମୃତ୍ୟୁକୁ ନିଜ ଆଖି ଆଗରେ ଦେଖି ମଧ୍ୟ ତୁମେ ମୋର ଖୁବ୍ ଆଦର ସତ୍କାର କରୁଛ। ମୁଁ ତୁମ ସେବାରେ ଖୁବ୍ ପ୍ରସନ୍ନ। ଆଚ୍ଛା, ତୁମର ଶେଷ ଇଚ୍ଛା କ'ଣ?
ପ୍ରଭୁ, ମୁଁ ଚିରଦିନ ଅମର ହୋଇ ରହିବାକୁ ଚାହେଁ।
ଆରେ ଆରେ, ଇଏ କି ପ୍ରକାରର ଇଚ୍ଛା? ତୁମେ କ'ଣ ଜାଣିନ ଏ ମର୍ତ୍ତ୍ୟରେ କେହି ବି ଅମର ହୋଇ ରହିପାରିବେ ନାହିଁ? ତେବେ ଠିକ୍ ଅଛି ପ୍ରଭୁ, ଆପଣ ଏଇମିତି ମୋ ଖଟ ଉପରେ ବସି ରୁହନ୍ତୁ। ମୁଁ ନ ଚାହିଁବା ପର୍ଯ୍ୟନ୍ତ ଆପଣ ଏଠାରୁ କେବେ ବି ଯାଇପାରିବେ ନାହିଁ। ଯମରାଜ ଯେତେ ମତେ ବ୍ୟବସାୟୀକୁ ବୁଝାଇବାକୁ ଚେଷ୍ଟା କଲେ, ବ୍ୟବସାୟୀ ଜଣଙ୍କ କିଛି ବି ଶୁଣିଲେ ନାହିଁ। ଆଉ ଯମରାଜ ସେଇମିତି ବସି ରହିଲେ। ବର୍ଷ ପରେ ବର୍ଷ ବିତି ଚାଲିଲା। ପୃଥିବୀରେ ଜୀବଜନ୍ତୁଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଲା, ଆଉ ଖାଦ୍ୟ ଅଭାବ ମଧ୍ୟ ଲାଗି ରହିଲା। କାରଣ ଯମରାଜ ତ ବନ୍ଦୀରେ, ଲୋକଙ୍କ ମୃତ୍ୟୁର ହିସାବ କିତାବ କରିବ ବା କିଏ? ପୃଥିବୀର ଏପରି ଅବସ୍ଥା ଦେଖି ବ୍ୟବସାୟୀଟି ନିଜର ଭୁଲ ବୁଝିପାରିଲା, ଆଉ ଯମରାଜଙ୍କୁ ଭୁଲ ମାଗି ତାଙ୍କୁ ବନ୍ଦୀରୁ ମୁକ୍ତି କଲା। ଆଉ ପରିଶେଷରେ ତାଙ୍କ ସହିତ ଯମଲୋକକୁ ଚାଲିଗଲା।